ସବୁ ତ ପିଠା ବନେଇ ସାରିଲେଣି, ଜାମୁକୋଳିର ଏମିତି କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଆଜିର ରେସିପି ଫୁଲ୍ ଦେଖନ୍ତୁ। ଏଇଠି ମୁଁ ଅଳ୍ପ କିଛି ଜାମୁକୋଳି ନେଇଯାଇଛି। ଜାମୁକୋଳିକୁ ଭଲସେ ଧୋଇକି ତାକୁ ଆମେ କାଟି ନେବା, ତାର ମଞ୍ଜିକୁ ବାହାର କରି ନେବା। ମିଠା ବାଲା ଜାମୁକୋଳି ନେବେ। ଏଇଠି ଆମେ ଚାଉଳ ନେଇଛନ୍ତି ଗୋଟେ ଗିନା। ମୁଁ ଏଇଠି ଉଷୁନା ଚାଉଳ ନେଇଛି, ଆପଣ ଚାହିଁଲେ ଅରୁଆ ଚାଉଳ ନେଇପାରିବେ। ଏମିତି ଗୋଟେ ଗିନା ସେଟ୍ କରିବେ, ମାପିକି ନେବେ। ତ ଚାଉଳକୁ 5ରୁ 6 ଘଣ୍ଟା ଭିଜେଇ ସାରିଲା ପରେ ଏଇଠି ଦେଖନ୍ତୁ, ଚାଉଳକୁ ଭଲସେ ଧୋଇ ସାରିଛି। ସେଥିରେ ଗୋଲମରିଚ, ଲବଙ୍ଗ, ଗୁଜୁରାତି କିଛି ଆଡ଼୍ କରିଛି। ଆଉ ସବୁ ଜିନିଷକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା। ତା ସହିତ ଆମେ 2ରୁ 3 ଚାମଚ ଏଇଠି ଭିଜେଇକି ରଖିଥିବା ଶାଗୁ ଆଡ଼୍ କରିବା। ପିଠାଟି ନରମ ବନିବ, କଅଁଳିଆ ବନିବ। ପିଠାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଇଠି 2 ଚାମଚ ଅମୁଲ ପାଉଡ଼ର ଆଡ଼୍ କରିଛି। ଲାଷ୍ଟକୁ ଆମେ ଜାମୁକୋଳି କାଟିକି ରଖିଥିଲେ, ସବୁ ଜାମୁକୋଳିକୁ ଏଇଠି ଆଡ଼୍ କରିବା। ଜାମୁକୋଳି ଆଡ଼୍ କରିସାରିଲା ପରେ ଭଲସେ ଚିକଣ କରିକି ବାଟି ଆଣିବା। ଏଥିରେ ପାଣି ବିଲକୁଲ ଦେବେନି। ଏଇଭଳି ଭାବରେ ବାଟି ସାରିଲା ପରେ ଏଇଠି ଆମେ ଗୋଟେ ଗିନା ନଡ଼ିଆ ଆଡ଼୍ କରିବା। ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ, ସେଇ ଗିନାରେ ଗୋଟେ ଗିନା ଏଇଠି ନଡ଼ିଆ, ଗୋଟେ ଗିନାରୁ 2-3 ଚାମଚ ଏଇଠି ପାଣି ଆଡ଼୍ କରିଛି। ଲାଷ୍ଟରେ ଏଇ ଗୋଟେ ଗିନା ଆମେ ମିକ୍ସ କରିକି ବ୍ୟାଟର୍ ବନେଇବା। ଏଇଠି ସବୁ ଜିନିଷକୁ ବାଟି ସାରିଲା ପରେ ଦେଖନ୍ତୁ, ବଳକା ଯେଉଁ ଗୋଟେ ଗିନାରେ ପାଣି ଥିଲା, ଆମେ ସେଇ ଗୋଟେ ଗିନା ପାଣି ଏଥିରେ ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିକି ଗୋଟେ ପତଳା ବ୍ୟାଟର୍ ବନେଇ ନେବା। ଜାମୁକୋଳିର ଏଇ ଟାଇପ୍ର ରେସିପି ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ବନିବ। ଉଷୁନା ଚାଉଳ ଯଦି ଆପଣ ଖାଉନାହାନ୍ତି, ଅରୁଆ ଚାଉଳରେ ପିଠା ବନେଇବେ, ତାଠୁ ଆହୁରି ବଢ଼ିଆ ବନିବ। ଏବେ ଆମର ବ୍ୟାଟର୍ ବନିଗଲା। ତ ଏଇଠି ଗୋଟେ କଢ଼େଇ ବସେଇବା ଗ୍ୟାସ୍ରେ। ସେଥିରେ 2 ଚାମଚ ଘିଅ ଦେବା। ଘିଅ ଗରମ ହେଇଗଲେ ତେଜପତ୍ର କିଛି ଖଣ୍ଡ ଆଡ଼୍ କରିବା। ଗୋଟେ ଗିନା ନଡ଼ିଆ ଖଣ୍ଡ କିଛି ଆଡ଼୍ କରିବା। ସେମ୍ ଗିନାରେ ମୁଁ ମାପିକି ନେଇଛି। ନଡ଼ିଆକୁ ଟିକେ ହାଲକା ଭାଜି ସାରିଲା ପରେ ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ, ସେଇ ଗିନାରେ 2 ଗିନା ଏଇଠି ପାଣି ଆଡ଼୍ କରିବା। ଟୋଟାଲ୍ 3 ଗିନା ପାଣି ଏଇଠି ଲାଗିଛି। ଗୋଟେ ଗିନା ପ୍ରଥମେ ଚାଉଳ ବାଟିଲା ବେଳେ ପାଣି ଆଡ଼୍ କରିଛନ୍ତି, ଲାଷ୍ଟକୁ ଏଇଠି 2 ଗିନା ପାଣି ଆଡ଼୍ କରିଛନ୍ତି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଏଇଠି ଗୋଟେ ଗିନା ପାଖାପାଖି ଚିନି ଆଡ଼୍ କରିବା। ସବୁ ଜିନିଷକୁ ଭଲସେ ମିକ୍ସ କରିକି ଭଲସେ ଫୁଟେଇ ନେବା। ପାଣି ଭଲସେ ଫୁଟି ଆସିଲେ ଚାଉଳର ବ୍ୟାଟର୍ ଯେଉଁ ଆମେ ବନେଇଥିଲେ, ଧୀରେ ଧୀରେ ଗୋଟେ ହାତରେ ଆଡ଼୍ କରିବା, ଗୋଟେ ହାତରେ ମିକ୍ସ କରିବା। ଏଇଭଳି ଭାବରେ ସବୁ ଜିନିଷକୁ ମିକ୍ସ କରିବା, ଯେମିତି ଲମ୍ପସ୍ ରହିବନି। ଆଉ ଚାଉଳ ଧୀରେ ଧୀରେ ଜନ୍ତିବା ଷ୍ଟାର୍ଟ ହେଇଯିବ। ଉଷୁନା ଚାଉଳ ଯେହେତୁ ଆମେ ଆଡ଼୍ କରିଛନ୍ତି, ଟିକେ ଟାଇମ୍ ଲାଗିବ। ଯଦି ଆପଣ ଅରୁଆ ଚାଉଳରେ ବନାଉଛନ୍ତି, ତ ଜଲ୍ଦି ଜନ୍ତୁଣିଟା ବନିକି ରେଡ଼ି ହେଇଯିବ। ଟୋଟାଲ୍ 20ରୁ 25 ମିନିଟ୍ ଲାଗିଲା ଏଇ ଜନ୍ତୁଣିଟା ବନେଇବା ପାଇଁ, ଯେହେତୁ ଉଷୁନା ଚାଉଳ ଟିକେ ଡେରି ଲାଗେ ଜନ୍ତୁଣି ବନେଇବା ପାଇଁ। ଏବେ ଆମେ ଗୋଟେ ପ୍ଲେଟ୍ରେ କିଛି ତେଲ ଲଗେଇକି ଜନ୍ତୁଣିକୁ ଟ୍ରାନ୍ସଫର୍ କରି ଆଣିବା। ଯେଉଁ କଢ଼େଇରେ ଆମେ ଜନ୍ତୁଣି ବନାଉଥିଲେ, ସେଇ କଢ଼େଇଟାକୁ ଭଲସେ କ୍ଲିନ୍ କରିକି ସେଥିରେ ଅଳ୍ପ କିଛି ତେଲ, କଦଳୀପତ୍ର ଲଗେଇକି ସେଟ୍ କରିନେବା। ଏବେ ଆମେ ଜନ୍ତୁଣିକୁ ଆଡ଼୍ କରିବା। ଜନ୍ତୁଣିକୁ ଆଡ଼୍ କରିସାରିଲା ପରେ ଭଲସେ ଚାରିପଟେ ସେଟ୍ କରିନେବେ ଆଉ ତାପରେ ଟିକେ ଘିଅ ଲଗେଇ ନେବେ। ଘିଅ ଲଗେଇ ସାରିଲା ପରେ ଅଳ୍ପ କିଛି କଦଳୀପତ୍ର ଉପରେ ଟିକେ ଢାଙ୍କି ନେବା। କଦଳୀପତ୍ର ଢାଙ୍କି ସାରିଲା ପରେ ଲିଡ଼୍କୁ କଭର୍ କରିନେବା। ତାପରେ ଆମେ ପିଠାକୁ ପୋଡ଼ିବା ପାଇଁ ଗ୍ୟାସ୍ରେ ଗୋଟେ ତାୱାଟେ ଗରମ କରିବା। ସେଥିରେ ଆମେ କଢ଼େଇକୁ ରଖିବା। ମିନିମମ୍ ଗୋଟେ ଘଣ୍ଟା ପରେ ଚେକ୍ କରିବା। ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ତାପରେ ଗୋଟେ ସାଇଡ଼୍ ପିଠାକୁ ଆମେ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଯଦି ଅରୁଆ ଚାଉଳରେ ପିଠା ବନାଉଛନ୍ତି, ଦୁଇ ପଟ ପିଠା ବନିଲା ପରେ ଗୋଟେ ଘଣ୍ଟା ଟାଇମ୍ ଲାଗିବ। ଯଦି ଉଷୁନା ଚାଉଳରେ ପିଠା ବନାଉଛନ୍ତି, ଟିକେ ଅଧିକ ଟାଇମ୍ ଲାଗିବ। ଆପଣ ମଝିରେ ମଝିରେ ଚେକ୍ କରିବେ। ପିଠା ବନେଇବା ପାଇଁ ଟୋଟାଲ୍ 1 ଘଣ୍ଟା 30 ମିନିଟ୍ ଟାଇମ୍ ଲାଗିଗଲା। ପିଠାକୁ ରାତି ସାରା ଥଣ୍ଡା ହେବାକୁ ଛାଡ଼ିଦେବେ। ଯଦି ସକାଳ ପିଠା ବନାଉଛନ୍ତି, ସନ୍ଧ୍ୟାବେଳକୁ ପିଠା କାଟିବେ। ଏଇଠି ପିଠା କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାମୁକୋଳିର ପିଠା ବନିକି ରେଡ଼ି ହେଇଗଲା। ଟିକେ କଲର୍ ଟିକେ ଡିଫରେନ୍ସ ଆସିଛି, ଯେହେତୁ ଜାମୁକୋଳିର କଲର୍ ଟିକେ ଅଲଗା ଟାଇପ୍ର। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ ଖାଇବାକୁ। ଆମ ଓଡ଼ିଶାରେ କେତେ ପ୍ରକାର ତ ପିଠାପଣା ବନାଯାଉଛି, କିନ୍ତୁ ଥରେ ଏଇଭଳି ଭାବରେ ଜାମୁକୋଳିର ଥରେ ପିଠା ବନାନ୍ତୁ। ନୂଆ ସ୍ୱାଦରେ ଗୋଟେ ନୂଆ ପିଠା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଜିର ରେସିପି ଯଦି ପସନ୍ଦ ଆସିଲା, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ରେସିପିରେ। ରହୁଛି, ନମସ୍କାର।